ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଜିଲ୍ଲା ସୁନ୍ଦରଗଡ଼। ବଣ ପାହାଡ଼ ଘେରା ଏହି ଜିଲ୍ଲାର ପ୍ରକୃତି ଯେତିକି ସୁନ୍ଦର, ସେତିକି ସରଳ ଏଠାକାର ଲୋକ ଆଉ ସେମାନଙ୍କର ଜୀବନ ଜୀବିକା। ପ୍ରକୃତି କୋଳରେ ବସବାସ କରୁଥିବା ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ବରଦାନ ସଦୃଶ ହୋଇଛି ମା ଗୃହ।
ଅଲ୍ଟ୍ରାସାଉଣ୍ଡ କରି ଯିବାର୍ ଲାଗି ପଇସା ଲାଗ୍ବା, ଟେଷ୍ଟ ମାନେ ବି କଲେ ସାର୍ ପଇସା ମାନେ ବି ନଉଛନ୍। ଆଉ ଇନେକା ମାନେ ସବୁ ଫ୍ରି ଥି ହଉଛେ, ସବୁ ମାଗଣା ଥି ହଉଛେ। ଇନେ କିଛି ଟେନସନ୍ ବି ନିନ ଆଉ ସବୁ ସୁବିଧା ପାଇପାରୁଛୁଁ।
ସଚେତନତା ଅଭାବରୁ ଅଧିକାଂଶ ଗର୍ଭବତୀ ମହିଳାମାନେ ମେଡିକାଲ ଆସୁନଥିଲେ। ଚିକିତ୍ସା ଅଭାବରୁ ଅନେକ ସମୟରେ ଉଭୟ ମା ଓ ଶିଶୁ ମୃତ୍ୟୁମୁଖରେ ପଡ଼ୁଥିଲେ। କିନ୍ତୁ ଏବେ ପରିସ୍ଥିତି ବଦଳିଯାଇଛି। ଦୁର୍ଗମ ଅଞ୍ଚଳ ସହିତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗର୍ଭବତୀ ମହିଳାମାନଙ୍କୁ ପ୍ରସବର 10 ଦିନ ପୂର୍ବରୁ ମା ଗୃହରେ ରଖାଯାଉଛି। ଏହାଦ୍ୱାରା ଉଭୟ ମା ଓ ଶିଶୁର ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରୁଛି।
ମା ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାରକୁ କମାଇବା ହେଉଛି ଏହାର ଉଦ୍ଦେଶ୍ୟ। ଇଡିଡିର 15 ଦିନ ପୂର୍ବରୁ ଏଲ୍ଏଚ୍ ଦିଦିମାନେ ଯାଇକି ମା ଗୃହରେ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ସେମାନଙ୍କୁ ବୁଝାଉଛନ୍ତି। ତାପରେ ମା ରାଜି ହେଲେ ଆମ୍ବୁଲାନ୍ସକୁ ଆମେ କଲ୍ କରିକି ମାକୁ ବୁଝାଇକି ଆଣୁଛୁ।
ଆମର ରାସ୍ତା ଭଲ ନାହିଁ, ସେଇଥିପାଇଁ ଆମେ ମା ଗୃହକୁ ଆସିଛୁ।
ଘରେ ଥିଲାବେଳେ ଟିକେ କାମ ବତା ପଡ଼ୁଥିଲା, ଏଇନା ରେଷ୍ଟ ମିଳୁଛି।
ଡକ୍ଟର ସବୁ ଦିଦିମାନେ ସବୁ ଚେକଅପ୍ କରନ୍ତି। ପାଖରେ ହସ୍ପିଟାଲ ଅଛି ଆଉ ମନୋରଞ୍ଜନ ପାଇଁ ଟିଭି ବି ଅଛି।
6 ବଜେ ନେଇକି ପ୍ରାର୍ଥନା କରସୁଁ, ତାପରେ ବ୍ୟାୟାମ କରସୁଁ।
ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ପରୀକ୍ଷା, ପୁଷ୍ଟିକର ଆହାର, ଗର୍ଭାବସ୍ଥା ଜନିତ ପରାମର୍ଶ ଦିଆଯିବା ସହ ଠିକଣା ସମୟରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ମଧ୍ୟ ପହଞ୍ଚାଇ ଦିଆଯାଉଛି।
ମାର କିଛି କଣ୍ଡିସନ୍ ଠିକ୍ ନଥିଲେ କି ହାଇରିସ୍କ ମା ଥିଲେ ଆମେ ତାଙ୍କୁ ସୁନ୍ଦରଗଡ଼ ନେଇକି ଯାଉ।
ଡେଲିଭରି ହେଇ ସରିଲା ପରେ ତାପରେ ଏନିକେ ଆସିକରି ଫିର୍ 7 ଦିନ ରହିବାର୍ ଲାଗି ଦିଦି କହୁଛନ୍, ଆଉ ତାପରେ ଫିର୍ ଆମ୍ବୁଲାନ୍ସ ଗାଡ଼ି ଡାକିକରି ଫେର୍ ଘରକେ ଆମକୁ ପଠଉଛନ୍।
ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ପ୍ରତିଷ୍ଠା କରାଯାଇଛି 30ଟି ମା ଗୃହ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ଏଥିପାଇଁ ଯୋଗାଇ ଦେଇଛି ଆର୍ଥିକ ସହଯୋଗ। ଚଳିତ ବର୍ଷ 14,906 ଜଣ ମାଙ୍କୁ ସେବା ଯୋଗାଇ ଦିଆଯାଇଛି। ସେଥିମଧ୍ୟରେ 8735 ଗର୍ଭବତୀ ମହିଳା ଏବଂ 6171 ଜଣ ପ୍ରସୂତି ମା ରହିଛନ୍ତି। ପ୍ରସବ ପରେ ମାମାନେ ଶିଶୁର ଯତ୍ନ କିପରି ନେବେ, ସେ ସମ୍ପର୍କରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ ସଚେତନ କରାଇଥାନ୍ତି।
ମା ମାନକେ ଡେଲି କାଉନସିଲିଂ କରାଇସି। କାଉନସିଲିଂ ମାଧ୍ୟମରେ ଆମେ ମାକେ ବ୍ରେଷ୍ଟ ଫିଡ଼ିଂ, ହ୍ୟାଣ୍ଡ ୱାସିଂ, ପୁଷ୍ଟିକର ଖାଦ୍ୟ, ଇମ୍ୟୁନାଇଜେସନ୍ ଏଇସବୁ ବିଷୟରେ ଆମେ ମା ମାନକେ ବୁଝାସୁଁ।
ଏଇ ମା ଗୃହ ସୁବିଧା ଯୋଗାଇ ଦେଇଥିବାରୁ ଜିଲ୍ଲା ପ୍ରଶାସନ ଆଉ ଡିଏମ୍ଏଫ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେଁ।
ମା ଗୃହ ଗର୍ଭବତୀ ମହିଳାଙ୍କ ପାଇଁ ସାଜିଛି ଆଶା ଓ ଭରସାର ପ୍ରତୀକ।